Friends, welcome to my channel Rashmika Swain Odia blog. ମୋର ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ମୁଁ ଆସି ପହଞ୍ଚିଯାଇଛି ହରିଦ୍ୱାରରେ। ଚାଲନ୍ତୁ, ଆଜି ହରିଦ୍ୱାରକୁ ଏକ୍ସପ୍ଲୋର୍ କରିବା, କ'ଣ କ'ଣ ସବୁ ବୁଲୁଛି। ଭିଡ଼ିଓଟା ଆଗକୁ ଦେଖନ୍ତୁ, ସବୁ ଜାଣିପାରିବେ। କ'ଣ କ'ଣ ସବୁ ଭିଜିଟିଂ ପ୍ଲେସ୍ ଅଛି ଆଉ ଆମେ କ'ଣ ବୁଲୁଛୁ, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ହରିଦ୍ୱାର ଯଦି ଆପଣମାନେ ଆସୁଛନ୍ତି, ତ ଦିଲ୍ଲୀରୁ ବାଇ ଟ୍ରେନ୍, ବାଇ ବସ୍ କେଉଁଥିରେ ବି ଆସିପାରିବେ, ବାଇ କ୍ୟାବ୍, ଆପଣଙ୍କ ଇଚ୍ଛା, ଯେଉଁଥିରେ ବି ଆପଣ ଆସିପାରିବେ। ଏଇଠି ହରିଦ୍ୱାର ମାନେ ପାଖରେ ଅଛି ଷ୍ଟେସନ୍, ସେଇଠି 20 ଟଙ୍କା ନେଇକି ଆପଣଙ୍କୁ ହରକି ପଡ଼ି ପାଖରେ ମାନେ ଛାଡ଼ିଦେବ। ସୋ ଆପଣ କେଉଁଥିରେ ବି ଆପଣ ଆସିପାରିବେ। ହରିଦ୍ୱାର ସ୍ପେଶାଲ୍ ବେଶୀ ଲୋକ ଆସନ୍ତି ଗଙ୍ଗାରେ ବୁଡ଼ ପକାଇବା ପାଇଁ ଆଉ ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଚାଲନ୍ତୁ, ଆଜି ଆମେ ହରିଦ୍ୱାରକୁ ଏକ୍ସପ୍ଲୋର୍ କରିବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଖରାଦିନେ ଯଦି ବୁଲିବାକୁ ଆସିବ, ମରିଯିବ ନା। ଆମେ ପାଣି, ଲେମ୍ବୁ ପାଣି ଆଉ କୋଲ୍ଡ ଡ୍ରିଙ୍କସ୍, ପୋଦିନା ପାଣି ଏସବୁ ପିଇ ପିଇକା ଜୀବନ ଯିବ। କି ଖରା, ଓ ମାଇ ଗଡ଼୍! ଏଠି ଆପଣ ଡୁବକି ଲଗେଇ ପାରିବେ ଯଦି ଆସୁଛନ୍ତି। ଆଉ ଏଇଟା ହେଉଛି ମନସା ଦେବୀ ଟେମ୍ପଲ୍, ଯିବାର ଥିବ ଯାଉଛି ରୋପୱେ। ଗଙ୍ଗା ନଦୀ କିନାରେ।
ଗାଧେଇ ପାରିବେନି, ସେଇଟା ଋଷିକେଶ ସେଇଠି।
ହଁ, ଋଷିକେଶରେ ବେଶୀ ଇଏ ନାହିଁ ନା।
ଗାଧେଇବାକୁ ସେଇଠି।
ଇଚ୍ଛା ହେଉଛି ଲେକିନ୍ ଗାଧେଇବା ପାଇଁ।
ସେଇଠି ଯୋଉଠି ହେଲା ଦେଖିନ
କେତେ ବଢ଼ିଆ ସେ ପହଁରୁଛି ସେ, ଦେଖ, ସୋଲରେ ଭାସୁଛି ନା। ୱାଓ! ଏସବୁ ଏଇଠିକାର ଲୋକାଲ ପିଲା, ତାଙ୍କୁ ଜଣା ଅଛି ନା। ତ ଆପଣମାନେ ଏଇ ଭୁଲ କେବେ କରିବେନି ଯଦି ଆପଣଙ୍କୁ ଜଣା ନଥିବ। ଆଜି ବି ବହୁତ ଭିଡ଼ ହରିଦ୍ୱାରରେ। ଏଇଠି ଆପଣମାନେ ଅସ୍ଥି ବିସର୍ଜନ ପକେଇ ପାରିବେ, ଆଉ ନହେଲେ ଯାହାର ଚୁଟି ଯେଉଁ ପକାନ୍ତି ନା, ସେଇଟା ବି ପକେଇ ପାରିବେ ଛୋଟ ପିଲା। ଏଇଟା ହେଉଛି ହରକି ପଡ଼ି, ଯେଉଁଟା ହେଉଛି ମେନ୍ ମାତାଙ୍କ ମନ୍ଦିର।
ଏଇଟା ପାଣି ଗାଧେଇବା ପାଇଁ ସୁବିଧା ଅଛି।
ଯାଉନୁ ଗାଧେଇବୁ। ଆଜି ହେଉଛି ଏକାଦଶୀ, ଆମେ ବହୁତ ବଢ଼ିଆ ଦିନରେ ଆସିଛୁ ଗଙ୍ଗା। ଏଇଠି ଓଡ଼ିଆରେ ବି ଲେଖା ଥିବ।
शशि, शशि जो है हापुड़ की रहने वाली है। शशि हापुड़ की रहने वाली।
ଟଙ୍କାଟା ପକେଇ ଏଠି ଓଡ଼ିଆରେ ବି ଲେଖା ଅଛି, ଦେଖ। ଦେଖ, ଏଠି ଓଡ଼ିଆରେ ବି ଲେଖା ଅଛି ଶ୍ରୀ ଗଙ୍ଗା ମନ୍ଦିର।
ବର୍ତ୍ତମାନ ଆମେ ଇ ରିକ୍ସାରେ ବସିକି ଯାଉ, ସରି, ଆମେ କେଉଁଟା କ'ଣ ରିକ୍ସା ନା ଖାଲି ରିକ୍ସା ନା। ବର୍ତ୍ତମାନ ଆମେ ରିକ୍ସାରେ ବସିକି ଯାଉଛୁ ମନସା ଦେବୀ ଟେମ୍ପଲ୍, ଯେଉଁଟାକି ପର୍ ପର୍ସନ୍ 20 ରୁପିସ୍ ନେଉଛି। ଆଉ ଗୋଟେ ପିଲା ପଛରେ କେମିତି ବସିଛି ଦେଖ। ଓଇ, ଟିକେ ଅନେଇଲ ଭାଇ, ଏପଟକୁ ଅନେଇ ପାରିବ? ହରିଦ୍ୱାର ମାର୍କେଟ ଭିତରେ ଦେଇକି ଯାଉଛୁ ଏବେ ମନସା ଦେବୀ ମନ୍ଦିର। ସେଇଠି ପୁଣି ରୋପୱେରେ ଯିବୁ। ଚାଲନ୍ତୁ ଯିବା ସେଇଠି, ତାପରେ ମୁଁ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଆମେ ପାହାଚରେ ଚଢ଼ି ଚଢ଼ିକା ଯାଉଛୁ, because ରୋପୱେରେ 2 ଘଣ୍ଟା ୱେଟ୍ କରିବାକୁ ପଡ଼ିବ। ଏଇଠି ରୋପୱେ ଯାଉଛି। ବାକି ଆମେ ପାହାଚରେ ଚଢ଼ିକି ଯାଉଛୁ ବହୁତ କଷ୍ଟରେ। ଚାଲୁ ଚାଲୁ ଆସୁ ଆସୁକା ଥକିଗଲୁ। ଲେମ୍ବୁ ପାଣି, ଟିକେ ଭେଲପୁରୀ ଆଉ ତରଭୁଜ ସବୁ ଖାଇଲୁ। ସଇଲା ମାମି, ଦେ ଗ୍ଲାସ୍। କାହିଁ ଆସୁ, ମୁଁ କହୁଛି ରୋପୱେରେ ଯିବା, କହିଲା ହଁ ମୁଁ ଚାଲିକି ଯିବି। ଅଳ୍ପ ବାଟ ତତେ ଲାଗୁଛି ସେମିତି, ଏତିକି ବାଟ ଶୁଖିଗଲାଣି, ତମ ଓଠ ପଟ ବି ଶୁଖିଗଲାଣି, ମୋତେ ବି ତ ସେମିତି ଲାଗୁଛି। ଆଉ ଲେ ଲୋ ଦିଦି ଗ୍ଲାସ୍। ଏବେ ଟିକେ ଖାଇବା, ଆଉ ଅଳ୍ପ ବାଟ, ଆଉ ଅଳ୍ପ ବାଟ ହିଁ ଅଛି।
ଆରେ ଭାବିକି ଚାଲ ପାଖରେ ବୋଲି, ତମେ ଭାବୁଛ ଦୂର ଦୂର ବୋଲି ସେ ଯାଇପାରିବନି।
ମୁଁ ଥୋଡ଼ି ମମି ପାଇଁ ଟେନସନ୍ ନ ସେ ମୁଁ କହୁଛି ସେଥିରେ ଯିବି। ଆପଣ ପ୍ରସାଦ ବି ନେଇପାରିବେ, 50-60 ଟଙ୍କା ନେଉଥିବେ। କାଢ଼ିଦିଅ ଜୋତା ସଜା, ଗୋଟେ ବ୍ୟାଗ୍ ରଖିଦେବା ଦିଟା, ସେଇଠି ରଖିଦେବା।
गाड़ी क्यों आ गए?
यहाँ से ले सकते। ଏଇଟା ହେଉଛି ମାଙ୍କର ଏଣ୍ଟ୍ରି ଗେଟ୍। ଚାଲନ୍ତୁ ଯିବା ଭିତରକୁ ଦର୍ଶନ କରିବା ପାଇଁ।
କଣ ଥିଲା କି ବାନ୍ଧିବା ପାଇଁ?
ସେଇଠି ଅଛି ନା ଆଗେ। ଧନ ବାନ୍ଧିବି ମୁଁ ଟିକେ।
କଣ ନେବୁ ଏଇଟା?
ଧର।
ଦୂରରୁ ସେପଟେ ବାନ୍ଧ।
ଜୟ।
फोटो लेना सख्त मना कर रहे हैं।
ମନା।
नहीं लीजिए, वो तो वैसे चेतावनी तो नॉर्मल है।
ଏଇଠି ପୁରା ହରିଦ୍ୱାର ଦେଖାଯାଉଛି ନା, ପୁରା ହରିଦ୍ୱାର।
ତଳକୁ ଚାଲ, ତଳେ ଭଲ ଦେଖାଯାଉଛି, ଚାଲ ଚାଲ ଚାଲ।
ମାତାଜୀଙ୍କ ଦର୍ଶନ କରିକି ଆମେ ଏବେ ଆସିଲୁ ସମସ୍ତେ। ଏବେ ତଳକୁ ଓହ୍ଲଉଛୁ। ତଳକୁ ଓହ୍ଲେଇଲା ବେଳକୁ କେତେ କଷ୍ଟ ଜଣାପଡ଼ୁନି, ଉଠିଲା ବେଳକୁ ବହୁତ କଷ୍ଟ ଜଣାପଡ଼ୁଥିଲା। ବହୁତ ଭଲସେ ଦର୍ଶନ ବି ହେଇଗଲା। ଚାଲନ୍ତୁ ଯିବା ତଳକୁ, କ'ଣ ଖାଇବା, ତାପରେ ପୁଣି ହରକି ପଡ଼ି ପାଖେ ଆଳତି ପାଇଁ ୱେଟ୍ କରିବା, ସନ୍ଧ୍ୟା ଆଳତି ଦେଖିବା। ଆଳତି ପାଇଁ ପୁରା ଭିଡ଼ ସେଇଠି ହବ।
ମନ୍ଦିର ଭିତରକୁ ଯାଇଥିଲେ ସେଇଠି ଦେଖା ହେଇଥାନ୍ତା, ସେ ଯୋଉ ସିଡ଼ି ଉପରେ ସେ ଯୋଉ ସେଠି ରୋଡ଼ ନାହିଁ, ସେ ଯୋଉ ଇଏରେ ତାପରେ ଯାଇଥିଲେ ଆରାମସେ ଦେଖିପାରିଥାନ୍ତେ।
ଏଇଟା ହେଉଛି ହରିଦ୍ୱାର ମାର୍କେଟ। ଏଇଟା ଜଷ୍ଟ ହର କି ପୌଡ଼ି। ଏଇଟା ଏଇ ସିଧା ଆସିଲେ ମାର୍କେଟ ପଡ଼ିବ, ଷ୍ଟ୍ରିଟ୍ ମାର୍କେଟ। ଯାହା ବି ସବୁ ଆପଣଙ୍କୁ କିଛି ଦରକାର, ଆପଣ ଘର ପାଇଁ ନେଇପାରିବେ। ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ମିଳିବ, ଘର ସଜେଇବା ଜିନିଷଠୁ ଲଗେଇକି, ଡ୍ରେସ୍ଠୁ ଲଗେଇକି ସବୁ କିଛି।
चीनी डालते हो? खांड?
ଏଇଠି ସେ କୃଷ୍ଣ ବଚାଲ କେତେ।
हाँ जी, कहाँ हो?
କୃଷ୍ଣ ଛୋଟ ଛୋଟ ପିତ୍ତଳର ଜିନିଷ ବହୁତ ସାରା ମିଳିବ ଆପଣଙ୍କୁ। ଯୋଉଠି ଦେଖିବ ସେଇଠି ପିତ୍ତଳ। ଏତେ ଥଣ୍ଡା, ମାନେ ଗଙ୍ଗା କୂଳରେ ବସି ବସି କେତେ ଜୋରସେ ଥଣ୍ଡା ହେଇଗଲା, ତଣ୍ଟି ହିଁ ଖୋଲୁନି। ବାହାରେ ବୁଲି ବୁଲିକା 4-5 ଦିନ ହେଲାଣି ଖାଲି cold drinks, cold drinks, cold drinks. ମୋତେ ବ୍ଲଗ୍ ବନେଇବାର ଅଛି। यहाँ ଏଇଠି ତ ଅଛି କଡ଼ା, ଦେଖିଲ।
कितने का है ये? सुनिए ना, कितने का है?
कितना है ये?
वो 100 रुपये। ये 120, ये 120।
दोनों कान वाले।
स्टील का पीतल है ये मोटा 100 रुपये।
ठीक है, ये मैंने कितने का ये हुआ?
This one.
10 रुपये।
फोटो भेज दो। It's time to dinner. Dinner କରିକି ତାପରେ ଯିବା ଘରକୁ। ମେନୁ କାଇଁ ଏଇଟା? ଓହୋ, କାନ୍ଧ କ'ଣ ହେଇଗଲାଣି ଲୋ।
କାନ୍ଧ କ'ଣ?
ଏଇଟା ରଖିଲ। ରୋଟି, veg Manchurian, chilli paneer, green salad और एक प्लेट थाली था ना, पापड़ थाली। ବର୍ତ୍ତମାନ ଡିନର ପରେ ଆମେ ବସି ଯାଇଛୁ ବସ୍ରେ, ଟିକେଟ୍ ଟୁ ଡେଲି। ଏବେ ସିଧା ଯିବୁ, ଡେଲିରେ ଓହ୍ଲେଇବୁ। ଏତେ ରସ୍, ବସ୍ ବି ମିଳୁନି ଟିକେ। ଆମକୁ ଫାଇନାଲି ମିଳିଗଲା ଗୋଟେ ବସ୍। ତ ଚାଲନ୍ତୁ ଏବେ ଯିବା ଦିଲ୍ଲୀ। ଯଦି ଆପଣଙ୍କୁ ବ୍ଲଗ୍ଟା ବହୁତ ଭଲ ଲାଗିଥାଏ ୟା ଖରାପ ଲାଗିଥାଏ, କିଛି ବି ଲାଗିଥାଏ, ତ ଲାଇକ୍ଟା ତ ପକ୍କା କରିବେ ଆଉ କମେଣ୍ଟ କରି ଜାଣିବେ କେମିତି ହେଇଛି। ମୁଁ ମୋର ବେଷ୍ଟ ଦେବା ପାଇଁ ଚେଷ୍ଟା କରିଛି। ଚାଲନ୍ତୁ ଏବେ ବାଇ ବାଇ କରିବା ହରିଦ୍ୱାରକୁ, ଯିବା ଏବେ ଦିଲ୍ଲୀ। ରହିଲି, ନମସ୍କାର, ବାଇ ବାଇ।